ସ୍ପେଶାଲ ସ୍କ୍ବାର୍ଡ ପଞ୍ଝାରେ ଛିନତାଇ ଗ୍ୟାଙ୍ଗ। ଗ୍ୟାଙ୍ଗର 11 ଜଣ ସଦସ୍ୟଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ୍। ସେମାନଙ୍କ ନିକଟରୁ ବିପୁଳ ପରିମାଣର ସୁନା ଓ ରୂପା ଗହଣା ସହ ମାରଣାସ୍ତ୍ର, ବାଇକ୍ ବି ଜବତ କରାଯାଇଛି। ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ସେମାନେ ଛିନତାଇ କରୁଥିଲେ। ସେମାନଙ୍କ ବିରୋଧରେ କମିଶନରେଟ୍ ପୋଲିସ୍ ଅଧୀନରେ ରହିଛି ଏକାଧିକ ମାମଲା। ପୋଲିସ ଏକ ସ୍ପେଶାଲ ସ୍କ୍ବାଡ ଗଠନ କରିଥିଲା ଏମାନଙ୍କୁ ଧରିବା ପାଇଁ। ତେବେ ସ୍ପେଶାଲ ସ୍କ୍ବାଡ ପଞ୍ଝାରେ ବର୍ତ୍ତମାନ 11 ଜଣ ପଡ଼ିଛନ୍ତି ଏହି ଛିନତାଇ ଗ୍ୟାଙ୍ଗର। ଏମାନଙ୍କୁ ଧରିବା ପରେ ଏହି ର୍ୟାକେଟ୍ର ଚେର ଅଧିକ ରହିଛି। କେବଳ ରାଜ୍ୟ ଭିତରେ ଏମାନେ ସୀମିତ ନା ରାଜ୍ୟ ବାହାରକୁ ବି ଯାଉଛନ୍ତି, ଏସବୁକୁ ନେଇ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ନିରଦ ପଟ୍ଟନାୟକ। ନିରଦ, କ'ଣ ରହୁଛି ଏ ବାବଦରେ ଅଧିକ ତଥ୍ୟ? ସ୍ପେଶାଲ ସ୍କ୍ବାଡ କିଭଳି ଭାବରେ କେଉଁ ସ୍ଥାନରୁ ଏମାନଙ୍କୁ ଧରିଛି?
ଦେଖନ୍ତୁ, ସ୍ପେଶାଲ ସ୍କ୍ବାର୍ଡ ପାଖରେ ଖବର ଥିଲା ଯେ ଯେଉଁ ରାଜଧାନୀରେ ବିଭିନ୍ନ ସ୍ଥାନରେ ଛିନତାଇ ହେଉଛି, ଯେଉଁ କିଙ୍ଗପିନ୍ ତାର ରହିଛି, କିଙ୍ଗପିନ୍ ଗତ କିଛି ଦିନ ତଳେ ଜେଲ୍ ଯାଇଥିଲା ସେଇ ସ୍ପେଶାଲ ସ୍କ୍ବାର୍ଡ ହାତରେ ଧରା ପଡ଼ିକି। ଏବଂ ଆଜି ଯେତେବେଳେ ତାକୁ ଧରାହେଇଛି, ତାର 11 ଜଣ ସଦସ୍ୟଙ୍କୁ ଧରାହେଇଛି। ତାଙ୍କ ନିକଟରୁ ବିପୁଳ ପରିମାଣର ସୁନା ଗହଣା, ଚେନ୍ ଏବଂ ଟଙ୍କା, ତା ସହିତ ବାଇକ୍ ଜବତ କରାହେଇଛି। ଆଉ ଏ 11 ଜଣ ରାଜଧାନୀର ବିଭିନ୍ନ ସ୍ଥାନ, ଆପଣ ଜାଣିଥିବେ, ଖଣ୍ଡଗିରି ପାଖ ଫ୍ଲାଏଓଭର ବ୍ରିଜ୍ ଉପରେ ଯେଉଁମାନେ ରାତିରେ ଖୋର୍ଦ୍ଧା କିମ୍ବା ପାଖାପାଖି ଗ୍ରାମାଞ୍ଚଳକୁ ଫେରୁଥିଲେ, ସେମାନଙ୍କୁ ସେମାନେ ଟାର୍ଗେଟ୍ କରୁଥିଲେ। ପୁରୀ ରାସ୍ତା ଯେଉଁ ରହିଛି, ପୁରୀ ରାସ୍ତାରେ ସେମାନେ ମଧ୍ୟ ଏଭଳି କାଣ୍ଡ ଘଟାଉଥିଲେ ଏବଂ ଭୁବନେଶ୍ୱର କଟକ ରାସ୍ତାରେ ଯେଉଁ ରହିଛି ମଞ୍ଚେଶ୍ୱର ଅଞ୍ଚଳ, ମଞ୍ଚେଶ୍ୱର ଆଗରେ ମଧ୍ୟ ଏମାନେ ବହୁବାର ଛିନତାଇ କରିଛନ୍ତି। ଏମାନଙ୍କୁ ଯେତେବେଳେ ଧରାହେଲା, ସେତେବେଳେ ଏମାନେ ଗୋଟିଏ ପରେ ଗୋଟିଏ ସ୍ପେଶାଲ ସ୍କ୍ବାର୍ଡ ପଞ୍ଝାରେ ପଡ଼ିଥିଲେ। ନୟାପଲ୍ଲୀ ଅଞ୍ଚଳରୁ ମଧ୍ୟ ଗତ କିଛି ଦିନ ତଳେ ଛିନତାଇ କରିଥିଲେ, ଯାହାର ସିସିଟିଭି ଫୁଟେଜ୍ ପୋଲିସ ହାତରେ ଲାଗିଥିଲା। ବିଭିନ୍ନ ଜାଗାର ସିସିଟିଭି ଫୁଟେଜକୁ ଆଧାର କରି ଏମାନେ ସମସ୍ତଙ୍କୁ ଯେତେବେଳେ ଧରାହେଲା, ସେତେବେଳେ ଏମାନେ ଯେଉଁଠି ସୁନା ଗହଣା ନେଇ କିଛି ବ୍ୟାଙ୍କରେ ବନ୍ଧା ପକାଇଥିଲେ, କିଛି ଦୋକାନୀକି ବିକ୍ରି କରିଥିଲେ ଏବଂ ବିପୁଳ ପରିମାଣର ଟଙ୍କା ଜବତ ହେଇଛି। ଆଉ କିଛି ସମୟ ପରେ ପୋଲିସ କମିଶନର ୟା ଉପରେ ଏକ ପ୍ରେସମିଟ୍ ରଖିଛନ୍ତି, ପ୍ରେସମିଟ୍ କରିବେ। ପ୍ରେସମିଟ୍ରେ ଆଉ ଅଧିକ ତଥ୍ୟ କ'ଣ ରଖୁଛନ୍ତି, ଏ 11 ଜଣଙ୍କର କ'ଣ ବ୍ୟାକଗ୍ରାଉଣ୍ଡ ଅଛି, କାରଣ ଏମାନଙ୍କ ମଧ୍ୟରୁ ପ୍ରାୟ 6 ଜଣରୁ ଉର୍ଦ୍ଧ୍ୱ ବିଭିନ୍ନ ମାମଲାରେ ବହୁବାର ଜେଲ୍ ଯାଇଛନ୍ତି ବୋଲି ଯାହା ସୂଚନା ମିଳିଛି। ଏବଂ ସ୍ପେଶାଲ ସ୍କ୍ବାର୍ଡ ଏମାନଙ୍କ ଉପରେ ପ୍ରାୟ ଏକ ମାସ ଧରି ନଜର ରଖିଥିଲା ଏବଂ ବିଭିନ୍ନ ସ୍ଥାନରେ ଏମାନେ ଯେତେବେଳେ ଛିନତାଇ କରୁଥିଲେ, ପୋଲିସ ଆଖିରୁ ନିଦ ହଜାଇ ଦେଇଥିଲେ। ଆଉ ଏମାନଙ୍କୁ ଧରାପଡ଼ିବା ପରେ ଯେଉଁ ଛିନତାଇ ବର୍ତ୍ତମାନ ରାଜଧାନୀରେ ଚାଲିଛି, ତା ଉପରେ ବ୍ରେକ୍ ଲଗାଯାଇପାରିବ ବୋଲି ଯାହା ପୋଲିସ କମିଶନର ସୂଚନା ଦେଇଛନ୍ତି। ମଧୁ।
କିନ୍ତୁ ଦିନକୁ ଦିନ ଆଶ୍ୱସ୍ତିକର କଥା ଗୋଟେ ପ୍ରକାର ନୀରଜ ଯେ 11 ଜଣଙ୍କୁ ଧରାଯାଇଛି, କିଙ୍ଗପିନ୍ ଆଗରୁ ପୋଲିସ କବ୍ଜାରେ ପଡ଼ି ଗିରଫ ହୋଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ରାଜଧାନୀରେ ଦିନକୁ ଦିନ ଛିନତାଇ ହେଉ, ଲୁଟତରାଜ ହେଉ, ଇଏ ସବୁ ବଢ଼ି ବଢ଼ି ଚାଲିଛି। ବିଭିନ୍ନ ଆପାର୍ଟମେଣ୍ଟରୁ ଯାହା ଆପଣ ମଧ୍ୟ ସୂଚନା ରଖୁଥିଲେ, ଯଦିଓ ରୋଡ ସାଇଡ୍ ଅଞ୍ଚଳରୁ ପୁରୀ ଭୁବନେଶ୍ୱର ରାଜପଥ, କଟକ ଭୁବନେଶ୍ୱର ଏବଂ ଖୋର୍ଦ୍ଧା, ଇଏ ସବୁ ଅଞ୍ଚଳକୁ ବିଶେଷ କରି ବିଳମ୍ବିତ ରାତିରେ ଯେଉଁମାନେ ସବୁ ଯାଉଥିଲେ ଯାତ୍ରୀ ବା ପଥିକ, ସେମାନଙ୍କଠାରୁ ଲୁଟ୍ କରୁଥିଲେ, ଏମାନଙ୍କ ଟାର୍ଗେଟରେ ସେମାନେ ରହୁଥିଲେ। କିନ୍ତୁ ତାପରେ ବି ବିଭିନ୍ନ ପ୍ରକାର ଭୁବନେଶ୍ୱର ଆମେ ଦେଖିଛେ ବିଭିନ୍ନ ଆପାର୍ଟମେଣ୍ଟରୁ ମଧ୍ୟ ବାରମ୍ବାର ଲୁଟ୍ ହେଉଛି। ତେବେ ଏହି ସବୁ ଗ୍ୟାଙ୍ଗ ସେ ସବୁଥିରେ ବି ସକ୍ରିୟ ରହୁଥିଲେ ଏବଂ ଏ ଗ୍ୟାଙ୍ଗରେ 11 ଜଣ ଅଛନ୍ତି ନା ଏମାନଙ୍କର ସଂଖ୍ୟା ବି ଆହୁରି ଅଧିକ?
ଦେଖନ୍ତୁ, ଏମାନଙ୍କର ଆଗକୁ ବର୍ତ୍ତମାନ ଚାଲିଛି। ଆଜି ଯେତେବେଳେ ଏମାନଙ୍କୁ ଧରା ପଡ଼ିବା ପରେ ଯେତେବେଳେ ଦିଆଯିବ, ଯେଉଁ କୋର୍ଟକୁ ପଠାଯିବ, କୋର୍ଟ ପରେ ଏମାନଙ୍କର ଯିଏ ମୁଖ୍ୟ 2-3 ଜଣ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ଆଣିବ, ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣିବା ପରେ ଏମାନଙ୍କର ଆଉ ଗ୍ୟାଙ୍ଗରେ କେଉଁମାନେ ସଦସ୍ୟ ଅଛନ୍ତି, ଏମାନେ କେଉଁ ଜାଗାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ଏବଂ କେତେ ଜାଗାରେ ଆହୁରି ଅନେକ ଜାଗାରୁ ଛିନତାଇ କରିଛନ୍ତି, ଯାହା ଏମାନେ ରିମାଣ୍ଡରେ ଆସିବା ପରେ ତାଙ୍କଠୁ ଓଗାଳିବ ବୋଲି ଯାହା ଜଣାପଡ଼ିଛି କମିଶନରେଟ୍ ପୋଲିସ। ଏବଂ ଏମାନେ ଯେଉଁ ଛିନତାଇ କରୁଥିଲେ, ୟାଙ୍କର ପୁରୁଣା ରେକର୍ଡ଼ ରହିଛି ଏବଂ ଏମାନେ ବହୁବାର ଛିନତାଇ କରିଛନ୍ତି। ଯେଉଁ ଅଞ୍ଚଳ ଆପଣ କହିଲେ, ଏମାନେ ସେ ଯେଉଁ ଆପାର୍ଟମେଣ୍ଟ ଲୁଟେରା ଅଲଗା ଥିଲେ, ଏମାନେ ଅଲଗା। ଏମାନେ କେବଳ ବାଇକ୍ ଚୋରି କରନ୍ତି, ସେ ଚୋରା ବାଇକ୍ରେ ଛିନତାଇ କରନ୍ତି, ଯାହାଫଳରେ ଗୋଟିଏ ଜାଗାରେ ବାଇକ୍ ଚୋରି କଲେ, ଛିନତାଇ କଲେ, ସେ ବାଇକ୍ ନେଇକି ଅନ୍ୟ ଜାଗାରେ ଥୋଇ ଦେଉଥିଲେ ଏବଂ ସେ ବାଇକ୍ ସେମାନେ ବ୍ୟବହାର କରୁନଥିଲେ। ବିଶେଷ କରି ଫୋନ୍ର ନମ୍ବର ମଧ୍ୟ ଏମାନେ ବଦଳାଉଥିଲେ। ଗୋଟିଏ ଫୋନ୍ ନମ୍ବରରେ ଏମାନେ କଥା ହେଉନଥିଲେ, ବିଭିନ୍ନ ଫୋନ୍ ନମ୍ବରରେ କଥା ହେଉଥିଲେ। ଏବଂ ସେଇ ତାକୁ ଆଧାର କରି ଯେତେବେଳେ ଆଜି ସ୍ପେଶାଲ ସ୍କ୍ୱାଡ଼ର ଅଧିକାରୀ ଯିଏ ରହିଛନ୍ତି ହିମାଂଶୁ ସ୍ୱାଇଁ, ସିଏ ଯେତେବେଳେ ୟାଙ୍କ ଉପରେ ନଜର କରିଥିଲେ ଏବଂ ଧରାହେଇଛି ଏବଂ ଧରିବା ପରେ ଏମାନଙ୍କର ଯେଉଁ ବିଗତ ଦିନର ରେକର୍ଡ ବର୍ତ୍ତମାନ ଅଣ୍ଡାଳୁଛି କମିଶନରେଟ୍ ପୋଲିସ୍। ମଧୁ,
ନିହାତି ଭାବରେ ଯାହା ଆପଣ ସ୍ପଷ୍ଟ କରୁଛନ୍ତି ଯେ ଏମାନେ କେବଳ ଛିନତାଇ ଗ୍ୟାଙ୍ଗ, ରାସ୍ତାକଡ଼ରେ ଯାଉଥିବା ଲୋକମାନଙ୍କୁ ହିଁ ଏମାନେ ବିଶେଷ କରି ଟାର୍ଗେଟ କରୁଥିଲେ। ନୀରଜ, ଟିକେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ 11 ଜଣ ରହିଛନ୍ତି ସେମାନଙ୍କ ଭିତରେ କିଛି ନାବାଳକ ରହୁଛନ୍ତି କି? କାରଣ ପୂର୍ବରୁ ଯେତେବେଳେ ବି ଛିନତାଇ ହେଉ, ଲୁଟତରାଜ ହେଉ, ଡକାୟତ ହେଉ, ଏସବୁ ଘଟଣାରେ ଅନେକ ନାବାଳକଙ୍କର ସମ୍ପୃକ୍ତି ବି ସାମ୍ନାକୁ ଆସେ, ଯାହା ବର୍ତ୍ତମାନ ସମାଜ ପାଇଁ ଗୋଟେ ଚିନ୍ତାର ବିଷୟ ରହୁଛି, ପୋଲିସ ପାଇଁ ବି ଚ୍ୟାଲେଞ୍ଜର ବିଷୟ ରହୁଛି। ସେମିତି କିଛି ତଥ୍ୟ?
ଦେଖନ୍ତୁ, ଏମାନେ ପ୍ରକୃତରେ କ'ଣ କରୁଥିଲେ ଏବଂ ଏମାନଙ୍କର କ'ଣ ଥିଲା, ବୋଧହୁଏ ଯେଉଁ ଛିନତାଇ ଗ୍ୟାଙ୍ଗର କିଛି ସଦସ୍ୟ ବର୍ତ୍ତମାନ ଆସିଲେଣି, ଆମେ ଟିକେ ନାକୁ ଚେଷ୍ଟା କରିବା ସେମାନଙ୍କୁ ଦେଖାଇବା ପାଇଁ। କାରଣ ଏ ଯେଉଁ ଗାଡ଼ି ସବୁ ଲାଗିଛି, ଏ ଗାଡ଼ିରେ ବର୍ତ୍ତମାନ ଛିନତାଇ ଗ୍ୟାଙ୍ଗର ସଦସ୍ୟମାନେ ଆସିଛନ୍ତି ଏବଂ ଆସିବା ପରେ ସେମାନେ ବର୍ତ୍ତମାନ ଯେଉଁ କମିଶନର ଯେହେତୁ ଡାକିଛନ୍ତି ଯେଉଁ କରିବା ଏକ ପ୍ରେସମିଟ୍ କରିବା ପାଇଁ, ସେଥିପାଇଁ ମଧ୍ୟ କ୍ଷେତ୍ର ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଏଇ ଜାଗାରେ ଯେଉଁ ସବୁ ଜିନିଷ ସେମାନେ ଲୁଟ୍ କରିଥିଲେ ଏଠି ଡିସପ୍ଲେ ହେବ ଏବଂ ଏଠି ଡିସପ୍ଲେ ହେଲା ପରେ କମିଶନର ଏ ସମ୍ପର୍କରେ ସୂଚନା ଦେବେ। ଆମେ ଟିକେ ଚେଷ୍ଟା କରିବା, ଯେଉଁମାନେ ଆସୁଛନ୍ତି, ସେମାନେ ଯେଉଁ ଛିନତାଇ ଗ୍ରୁପର ଯେଉଁମାନେ ଅଛନ୍ତି, ଧରା ପଡ଼ିଛନ୍ତି, ସେମାନେ ଆସୁଛନ୍ତି, ତଳୁ ଆସୁଛନ୍ତି ଏବଂ ସେମାନଙ୍କର ଭିଡ଼ିଓ ନେବା ପାଇଁ ଆମେ ଚେଷ୍ଟା କରିବା। ମଧୁ,
ନିହାତି ଭାବରେ ସେଥିପାଇଁ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ନୀରଦ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ବିସ୍ତୃତ ସୂଚନା ରଖି ନେବୁ ବା ପୋଲିସ ବର୍ତ୍ତମାନ ଯେତେବେଳେ ପ୍ରେସମିଟ୍ କରିବ ଏ ବାବଦରେ କ'ଣ ତଥ୍ୟ ରଖୁଛି ତା ଉପରେ ବି ରହିବ ନଜର। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ, ବରିଷ୍ଠ ସହଯୋଗୀ, ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।